ଅତୀତରେ ଘଟିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଆଲୋଚନା କରିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି ୩ ସେପ୍ଟେମ୍ବର ୨୦୨୫। ତେବେ ଚାଲନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ୧୯୯୫ ମସିହା ସେପ୍ଟେମ୍ବର ୩ ତାରିଖରେ ଏଭେ କମ୍ପାନୀ ଆରମ୍ଭ ହୋଇଥିଲା। ଏହା ହେଉଛି କାଲିଫର୍ଣ୍ଣିଆର ସାନ ଜୋସରେ ଅବସ୍ଥିତ ଏକ ଆମେରିକୀୟ ବହୁରାଷ୍ଟ୍ରୀୟ ଇ କମର୍ସ କମ୍ପାନୀ। ଏହି କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ ଯୁକ୍ତରାଷ୍ଟ୍ର ଆମେରିକା କାଲିଫର୍ଣ୍ଣିଆରେ ରହିଛି। ଭାରତରେ ଏହାର ବ୍ରାଞ୍ଚ ୨୦୦୪ ମସିହାରେ ସ୍ଥାପନ କରାଯାଇଥିଲା। ୧୯୨୧ ମସିହା ସେପ୍ଟେମ୍ବର ୩ ତାରିଖରେ ଜନ୍ମଗ୍ରହଣ କରିଥିଲେ ଅମୃତ ରାୟ। ସେ ଜଣେ ଭାରତୀୟ ଲେଖକ, କବି ଏବଂ ହିନ୍ଦୁସ୍ତାନୀ ଭାଷାର ହିନ୍ଦୀ ଏବଂ ଉର୍ଦ୍ଦୁ ଶୈଳୀର ଜୀବନୀକାର ଥିଲେ। ସେ ଆଧୁନିକ ଉର୍ଦ୍ଦୁ ସାହିତ୍ୟ ଏବଂ ହିନ୍ଦୀ ସାହିତ୍ୟର ପ୍ରବର୍ତ୍ତକ ମୁନ୍ସି ପ୍ରେମଚାନ୍ଦଙ୍କ ପୁଅ। ଜଣେ ପ୍ରଖ୍ୟାତ ଲେଖକ ଭାବରେ ସେ ୧୯୫୨ ମସିହାରେ ଉପନ୍ୟାସ ବୀଜ ସହିତ ତାଙ୍କର ସାହିତ୍ୟିକ ଜୀବନ ଆରମ୍ଭ କରିଥିଲେ ଏବଂ ତାଙ୍କ ପିତା ପ୍ରେମଚାନ୍ଦ କଲାମ କା ସିପାହୀଙ୍କ ଏକ ପ୍ରଶଂସିତ ଜୀବନୀ ସେ ଲେଖିଥିଲେ। ଏଥିପାଇଁ ସେ ୧୯୭୧ ମସିହାରେ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ଅରୁଣ କୁମାର ଚଟ୍ଟୋପାଧ୍ୟାୟ, ଯିଏକି ଉତ୍ତମ କୁମାର ଭାବରେ ଜଣାଶୁଣା ଥିଲେ, ସେ ଜଣେ ଭାରତୀୟ ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ, ଚିତ୍ରନାଟ୍ୟ ଲେଖକ, ସଙ୍ଗୀତଜ୍ଞ ଏବଂ ପ୍ଲେବ୍ୟାକ୍ ଗାୟକ ଥିଲେ, ଯିଏକି ମୁଖ୍ୟତଃ ବଙ୍ଗାଳୀ ସିନେମାରେ କାମ କରିଥିଲେ। ଭାରତୀୟ ସିନେମାର ଇତିହାସରେ ସର୍ବଶ୍ରେଷ୍ଠ ଏବଂ ସଫଳ ଅଭିନେତାମାନଙ୍କ ମଧ୍ୟରୁ ଜଣେ ଭାବରେ ସେ ବିବେଚିତ ହୁଅନ୍ତି। ୧୯୫୦ ଦଶକରୁ ୧୯୭୦ ଦଶକ ପର୍ଯ୍ୟନ୍ତ ବଙ୍ଗାଳୀ ସିନେମାରେ ତାଙ୍କର ପ୍ରଭାବ ବିସ୍ତାର ଦେଖିବାକୁ ମିଳିଥିଲା। ତାଙ୍କୁ ବଙ୍ଗଳାର ମହାନାୟକ ଭାବରେ ଜଣାଯାଉଥିଲା। ସେ ୫ଟି ଜାତୀୟ ପୁରସ୍କାର ଏବଂ ୪ଟି ଫିଲ୍ମଫେୟାର ପୁରସ୍କାର ମଧ୍ୟ ପାଇଛନ୍ତି। ଚନ୍ଦ୍ର ବାହାଦୁର ଡାଙ୍ଗି ହେଉଛନ୍ତି ନେପାଳର ଜଣେ ବୁଣାକାର, ଯିଏକି ନିଜ ଉଚ୍ଚତାର ବିଶ୍ୱ ରେକର୍ଡ କରିଥିଲେ। ସେ ଥିଲେ ସବୁଠାରୁ ଛୋଟ ପୁରୁଷ। ତାଙ୍କ ଉଚ୍ଚତା ଥିଲା ମାତ୍ର ୫୪.୬ ସେଣ୍ଟିମିଟର। ସେ ପୂର୍ବରୁ ଗୁଲ ମହମ୍ମଦଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ରେକର୍ଡକୁ ଭାଙ୍ଗି ଦେଇଥିଲେ, ଯାହାଙ୍କର ଉଚ୍ଚତା ୫୭ ସେଣ୍ଟିମିଟର ଥିଲା। ନେପାଳର ଜଣେ ଡାଙ୍ଗ ଜିଲ୍ଲାର ତାଙ୍କ ଗାଁର ଜଣେ କାଠ ଠିକାଦାର ଡାଙ୍ଗିକୁ ଦେଖିବା ପରେ ସେ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣକୁ ଆସିଥିଲେ। ସେ ନେପାଳର ରାଜଧାନୀ କାଠମାଣ୍ଡୁରୁ ପ୍ରାୟ ୪୦୦ ମିଟର ଦୂରରେ ଥିବା ରିମିଖୋଲରେ ରହୁଥିଲେ। ସେ ଜଣେ ବୁଣାକାର ଥିଲେ। ଫେବୃଆରୀ ୨୦୧୨ରେ ତାଙ୍କର ଉଚ୍ଚତା ମପାଯିବା ପରେ ତାଙ୍କୁ ସବୁଠାରୁ ଛୋଟ ବୟସ୍କ ମଣିଷର ଉପାଧି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଗିନିଜ୍ ୱାର୍ଲଡ ରେକର୍ଡରେ ସାମିଲ ମଧ୍ୟ କରାଯାଇଥିଲା। ଦୁଃଖର ବିଷୟ ଏହା ଯେ ଆଜିର ଦିନ ଅର୍ଥାତ୍ ୨୦୧୫ ମସିହା ସେପ୍ଟେମ୍ବର ୩ ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।